ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଖୋଲୁଛି ଗୁମର। ମାମଲାରେ ଦୁଇ ପ୍ରମୁଖ ସହଯୋଗୀଙ୍କ ସହିତ ପାଞ୍ଚ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଫେରାର ଅଛି। ଶଙ୍କର ଦୁଇ ପ୍ରମୁଖ ସହଯୋଗୀ ମୁନ୍ନା ମହାନ୍ତି ଏବଂ ଅରବିନ୍ଦ ଦାସ ଗିରଫ ହୋଇଛନ୍ତି। ଏଥିସହିତ କେଳେଙ୍କାରୀ ଧରାପଡ଼ିବା ପରେ ଆଇନଗତ ଏବଂ ଅନ୍ୟ ସହାୟତା କରିଥିବା ଶ୍ରୀକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ ଏବଂ ଅଭିମନ୍ୟୁ ଦୋରାଙ୍କୁ ମଧ୍ୟ ଗିରଫ କରାଯାଇଛି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଅପରାଧିକ ପୃଷ୍ଠଭୂମି ରହିଛି। ସେ ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା ଏବଂ ପରୀକ୍ଷା ଦୁର୍ନୀତି ଧରାପଡ଼ିବା ପରେ ସେ ଫେରାର ହୋଇଯାଇଛି। ତାକୁ ଧରିବାକୁ ଉଦ୍ୟମ ଚାଲିଥିବା ନେଇ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର କହିଛନ୍ତି। ଆଜି ଶଙ୍କର ଧରାପଡ଼ିବା ପରେ ଏଥିରେ ଅନ୍ୟ ରାଜନୈତିକ ବ୍ୟକ୍ତି ଅବା ଏହା ପଛରେ କିଏ ତାହା ଜଣାପଡ଼ିବ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ମୁତାବକ ପରୀକ୍ଷାର୍ଥୀ ନେଇ ଦୁଇଟି ମଡ୍ୟୁଲ ପ୍ରସ୍ତୁତ କରାଯାଇଥିଲା। ମୁନ୍ନା ମହାନ୍ତି ଯିଏକି ବିଜୟନଗରମ ଦାୟିତ୍ୱରେ ଥିଲା, ଯେଉଁଥିରେ 114 ଜଣ ପିଲାଙ୍କୁ ଟ୍ରେନିଂ ଦିଆଯାଇଥାନ୍ତା। ସେଭଳି ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ଅରବିନ୍ଦ ଦାସ, ଯିଏ ପୂର୍ବରୁ ଗିରଫ ହୋଇସାରିଛି। 110 ପିଲାଙ୍କୁ ଦୀଘାକୁ ନେଇ ସେଇଠି ଟ୍ରେନିଂ ଦିଆଯାଇଥାନ୍ତା। ସେଠାରେ ପିଲାଙ୍କର ରହିବାକୁ 35,000 ଟଙ୍କାରେ ରହିବା ଲାଗି ବ୍ୟବସ୍ଥା ବି ହୋଇଥିଲା ଏବଂ ଅଭିଯୁକ୍ତ ମୁନ୍ନାର ଦୁଇଟି ଟ୍ରକ୍, ଗୋଟିଏ କାରକୁ ବି ଜବତ କରିଛି ପୁଲିସ। ଏ ମାମଲାରେ ଏପର୍ଯ୍ୟନ୍ତ 110ଟି ମୋବାଇଲ ସିଜ୍ ହୋଇଛି। ଆହୁରି 15 ଜଣ ଅଭିଯୁକ୍ତ ଯେଉଁମାନେ ଏବେ ବି କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି, ହାତରେ ଲାଗିନାହାନ୍ତି। ଏପର୍ଯ୍ୟନ୍ତ 12 ଲକ୍ଷ ଫ୍ରିଜ୍ ହୋଇସାରିଛି ଏବଂ ସେଥିରୁ ଶଙ୍କର ପୃଷ୍ଟିର 9 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି।
ତଦନ୍ତରେ ଯାହା ଜଣାପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍ କେ ସେମାନେ ନେଇ ଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ କ୍ୱେଶ୍ଚନ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଥିବେ, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖ ଏଇ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି, ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରଣା ଆଲିଆସ ରିଙ୍କୁ। କାଲି ଆମେ ଆଜି କାଲି ସେ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା ଏ ଚାରି ଜଣକୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦର ଆକାଉଣ୍ଟରେ ତୁଳସୀ ଟ୍ରାଭେଲ କେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। ଆମର ଯେତେକ ବର୍ତ୍ତମାନ ଯେତେକ ଏଇଟା ଦୁଇଟା ସବୁ ଦେଖିଲା ପରେ ଏ ଦୁଇ ପଟେ ମୁନ୍ନା ମହାନ୍ତି ଆଉ ଏପଟେ ଅରବିନ୍ଦ ଦାସ, ଏଇ ଦୁଇ ଜଣ ରିପୋର୍ଟ କରୁଥିଲେ ଆମର ଶଙ୍କର ପୃଷ୍ଟିକେ, ଯେ ଦିଲ୍ଲୀର ବସିକି ଏଇଟାକୁ ସଞ୍ଚାଳନ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଚାରି ଜଣ, ଆଗରୁ ଆପଣ ଜାଣିଛନ୍ତି 117 ଜଣକେ ଆମେ ଗିରଫ କରିଛୁ, ତ କୁଲ 121 ଜଣ ଆମେ ଏଥିରେ ଗିରଫ ହେଇଛନ୍ତି। ଶଙ୍କର ପୃଷ୍ଟି ଆମର ଗୋଟେ ମେନ୍ ଆସାମୀ ଅଛି, ତାଙ୍କର ପାଇଁ ଆମେ ଲାଗିଛୁ। ତା କନ୍ସପିରେସିରେ କିଛି ଆଉ ଲୋକ ଥାଇପାରନ୍ତି। ଆମର ବିଶ୍ୱାସ ଅଛି ଯେ ଆମେ ଯେ ହିସାବରେ କ୍ରମଶଃ ଯାଉଛୁ, ଏ ଭିତରେ ଯେତେ ଲୋକ ଥିବେ ସମସ୍ତେ ଗୋଟେ ଗୋଟେ କରିକି ଗିରଫ ହେବେ।
ଏ ପୁରା ଘଟଣାକୁ ନେଇକି, ପୁରା ପ୍ରକ୍ରିୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ ସହିତ ଆଲୋଚନା କରିବା। ଆଲୋକ, ଆଜି ଆପଣ ଦେଖିଲେ କି କ୍ରାଇମବ୍ରାଞ୍ଚ ଡିଜି ପୁରା ଘଟଣାକୁ ନେଇକି ପ୍ରେସମିଟ୍ କଲେ ଏବଂ କହିଲେ କି ଯେତେବେଳେ ପୁରା ନଜର ରାଜ୍ୟର କି ଶଙ୍କର ପୃଷ୍ଟି କୋଉଠି, ଶଙ୍କର ପୃଷ୍ଟିର ମୋବାଇଲ ସୁଇଚ୍ ଅଫ୍ ରହିଛି, ଦିଲ୍ଲୀରୁ କୁଆଡ଼େ ଶଙ୍କର ପୃଷ୍ଟି ଚାଲି ଯାଇଥିବା ନେଇ କୁହାଯାଉଛି। ଏବେ ମୁନ୍ନା ତ ଆସିଲା, ଅରବିନ୍ଦ ତ ଆସିଲା, ସୌମ୍ୟା ଆସିଲା, ଅଭିମନ୍ୟୁ ଆସିଲା, ଶଙ୍କରକୁ କେମିତି କ୍ରାଇମବ୍ରାଞ୍ଚ ଧରିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ଶଙ୍କର ପୃଷ୍ଟି ହେଉଛି ପୁରା ଏଣ୍ଟାୟାର ଏପିସୋଡର ପଇସା ଦେଇ ପୁଲିସ ଚାକିରି ଯେଉଁ କିଣିବା, ତାର ଏଇ ଏଣ୍ଟାୟାର ଏପିସୋଡର ସିଏ ବି ଗୋଟେ ମୁଖ୍ୟ ବା ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଏ, ତା ଯାହା ପାଖରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନି। ପୁଲିସର କହିବା କଥା, କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ କହିବା କଥା, ସେ ଦିଲ୍ଲୀରେ ରହି ରିମୋଟ ଚଲାଉଥିଲା ଏବଂ ଗୋଟିଏ ନୁହେଁ, ଏସ୍ଆଇ ପରୀକ୍ଷା ଅନିୟମିତତା ପାଇଁ ଦୁଇ ଦୁଇଟା ମଡ୍ୟୁଲ ସେ ତିଆରି କରିଥିଲା। ଗୋଟେ ଥିଲା ବିଜୟନଗରମ ମଡ୍ୟୁଲ ଏବଂ ଆଉ ଗୋଟେ ଥିଲା ଦୀଘା ମଡ୍ୟୁଲ। ବିଜୟନଗରମ ମଡ୍ୟୁଲ, ଦୀଘା ମଡ୍ୟୁଲର ଯୋଜନା ଥିଲା 30 ତାରିଖରେ ପିଲାମାନେ ଦୀଘାରେ ପହଞ୍ଚିଥାନ୍ତେ, ସେଠି ତାଙ୍କୁ ସ୍ପେଶାଲ କୋଚିଂ ବା ଟ୍ରେନିଂ ଦିଆଯାଇଥାନ୍ତା।
ଠିକ୍ ତାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 29 ତାରିଖରେ ବିଜୟନଗର ମଡୁଲର ଯୋଜନା ହେଇଥିଲା ଏବଂ ଯେଉଁ ଅନୁସାରେ ପିଲାମାନଙ୍କୁ ନେଇ ବିଜୟନଗର ଆଡ଼କୁ ନିଆଯାଉଥିଲା ବେଳେ, ରାଜ୍ୟ ବାହାରକୁ ନିଆଯାଉଥିଲା ବେଳେ ବ୍ରହ୍ମପୁର ପୋଲିସ ସୂଚନା ପାଇ ତାଙ୍କୁ ସେଠି ଧରିଥିଲା ଏବଂ ଯେଉଁଥିରେ 117 ଜଣ ଗିରଫ ହେଇଥିଲେ ଏବଂ ସେଥିରେ 114 ଜଣ ଥିଲେ ଆଶାୟୀ ଛାତ୍ରୀ ଏବଂ ଆଶାୟୀ ପରୀକ୍ଷାର୍ଥୀ ଏବଂ ଅନ୍ୟ 3 ଜଣ ଥିଲେ ଦଲାଲ ଧରା ପଡ଼ିଥିଲେ। କିନ୍ତୁ ଯେହେତୁ ଏଇଟା ଆଗରୁ ଧରା ପଡ଼ିଗଲା, ତେଣୁ 30 ତାରିଖରୁ ଯେଉଁ ଦୀଘା ମଡୁଲ ଥିଲା ସେଥିରେ ବି ଗୋଟେ ବଡ଼ ଧରଣର ଗିରଫଦାରୀ ହେଇଥାନ୍ତା। କିନ୍ତୁ 29 ତାରିଖରେ ବିଜୟନଗର ମଡୁଲର ଖୁଲାସା ହେଇଯିବା ପରେ 30 ତାରିଖ ଯେଉଁ ଦୀଘା ମଡୁଲ ଖୁଲାସା ହେଇପାରିଲା ନାହିଁ, କାରଣ ସେମାନେ ଜାଣିଗଲେ ଏବଂ ସେମାନେ କୁଆଡ଼େ ଯୁଆଡ଼େ ଖୋଲା ଫେରାର ହେଇଗଲେ। ତେଣୁ ନିହାତି ଭାବରେ ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ଖୁଲାସା କରୁଛି କି ଦୁଇ ଦୁଇଟା ମଡୁଲ ଯେଉଁ କରାଯାଇଥିଲା, ଏ ଦୁଇ ଦୁଇଟା ମଡୁଲର ଯେ ଦାୟିତ୍ୱରେ ଥିଲେ, ଦୀଘା ବିଜୟନଗର ମଡୁଲର ଦାୟିତ୍ୱରେ ଥିଲେ ମୁନା ମହାନ୍ତି, ସେ ଗିରଫ ହେଇସାରିଛନ୍ତି। ତାଙ୍କୁ ଯେ ସହଯୋଗ କରିଥିଲେ ଶ୍ରୀକାନ୍ତ ମହାରଣା, ସେ ମଧ୍ୟ ଗିରଫ ହେଇଛି। ଏବଂ ବିଜୟ ଏବଂ ଦୀଘା ମଡୁଲର ଦାୟିତ୍ୱରେ ଯିଏ ଥିଲେ ଅରବିନ୍ଦ ଦାସ, ସେ ମଧ୍ୟ ପୂର୍ବରୁ ଏମାନଙ୍କ ଦୁଇ ଜଣଙ୍କ ପୂର୍ବରୁ ଗିରଫ ହେଇଛି। ଏବଂ ଏଥିରେ ଜଣେ ମହିଳା ଯିଏ ସହଯୋଗ କରୁଥିଲା, କ'ଣ ତାଙ୍କ ରୋଲ ଥିଲା ନା ଯେଉଁ ସାର୍ଟିଫିକେଟ୍ ପିଲାଙ୍କ ଠାରୁ ସଂଗ୍ରହ କରାଯାଉଥିଲା ସେ ସାର୍ଟିଫିକେଟ୍ ଏବଂ ସେ ଯେଉଁ ଆଡ଼ଭାନ୍ସ ଚେକ୍ ଯେଉଁ ଦିଆଯାଇଥିଲା ସେ ଚେକ୍ ଆଉ ସାର୍ଟିଫିକେଟ୍କୁ ସେ ଫେରେଇବାରେ ମୁନା ମହାନ୍ତିଙ୍କୁ ଇଏ ସହଯୋଗ କରୁଥିଲା ଏବଂ ଇଏ ଆଙ୍କ ଜରିଆରେ ସାର୍ଟିଫିକେଟ୍ ସବୁ ଦିଆଯାଉଥିଲା ଏବଂ ପ୍ରମାଣ ନଷ୍ଟ।
ଏବଂ ଏ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି ଆଲୋକ କି ଶଙ୍କର ପୃଷ୍ଟିର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଦେଖିଲେ କେବଳ ଏଇ ଦୁର୍ନୀତି ନୁହେଁ, ପୂର୍ବରୁ ବି ସମ୍ଭବତଃ ହେଇପାରେ ଅନେକ ଗୁଡ଼ିଏ କେଳେଙ୍କାରୀରେ ତାର ହାତ ଥାଇପାରେ, ଯାହା ତଦନ୍ତ କଲା ପରେ ସାମ୍ନାକୁ ଆସିବ। ଧନ୍ୟବାଦ, ଆମ ସହିତ ଆଲୋକ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।